କଣ କହିବ ଏ କଳିଯୁଗର ମା'କୁ? ପ୍ରେମରେ ପୁଅ ବାଧା ସାଜିବାରୁ କଲା ଜଘନ୍ୟ କାଣ୍ଡ। ପ୍ରେମିକ ସହିତ ମିଶି ମାରିଦେଲା ନିଜର 10 ବର୍ଷର ଛୁଆକୁ। ସୁଟକେସ୍ରେ ପୁରାଇ ଫିଙ୍ଗିଦେଲା ଜଙ୍ଗଲକୁ। ହଁ ଦର୍ଶକ ବନ୍ଧୁ, ଆପଣ କଣ କହିବେ ଏମିତିକା କିଛି ମାଆକୁ, ଯିଏ 10 ମାସ 10 ଦିନ ଧରି ଛୁଆକୁ ଜନ୍ମ କରିଥିଲା? ଯଦି ସେ ହିଁ ତାର ସୁରକ୍ଷା ନ ପାଲଟିବ, ତାହେଲେ କୋଉଠି ସୁରକ୍ଷିତ ରହିବ ଛୁଆଟି? ଆଜି ସେଇ ମା ରାକ୍ଷସୀ ପାଲଟି ପ୍ରେମରେ ଉବୁଟୁବୁ ହୋଇ ମାରିଦେଇଛି ନିଜର ଜନ୍ମ କଲା 10 ବର୍ଷର ଛୁଆକୁ। ପ୍ରେମିକ କଥାରେ ପଡ଼ି ପ୍ଲାନ୍ ସହିତ ଚକୋଲେଟ୍ ଦେବାର ବାହାନା କରି ଡାକି ନେଇ ଅତି ନିର୍ମମ ଭାବରେ ମାରିଦେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଆସାମରେ। ଜଣେ ମହିଳା ତାର ପ୍ରେମିକ ସହିତ ମିଶି ତାର 10 ବର୍ଷର ପୁଅର ଜୀବନ ନେଇଯାଇଥିବା ପୋଲିସ ଜାଣିବାକୁ ପାଇଛି। ସେ ପିଲାଟିକୁ ସେମାନେ ମାରିଦେଇ ଗୋଟିଏ ସୁଟକେସ୍ରେ ଭରି କରି ଆସାମ ବଶିଷ୍ଠା ନିକଟରେ ରହିଥିବା ବନ ବିଭାଗର କାର୍ଯ୍ୟାଳୟ ନିକଟରେ ଫିଙ୍ଗି ଦେଇଥିଲେ। ସେ ଛୁଆଟି ପଞ୍ଚମ ଶ୍ରେଣୀରେ ପଢୁଥିଲା, କିନ୍ତୁ ମାର ପ୍ରେମରେ ସେ ବାଧା ସାଜିବାରୁ ମା ତାର ପ୍ରେମିକ ସହିତ ମିଶି ଛୁଆକୁ ମାରିଦେଲା, ଯାହା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏ ଖବରଟି ପୋଲିସ ନିକଟରେ ପହଞ୍ଚିବା ପରେ ତଦନ୍ତ ଆରମ୍ଭ ହୋଇଛି ଏବଂ ଅଭିଯୁକ୍ତ ଦୁଇ ଜଣ ଗିରଫ ହୋଇଛନ୍ତି। ସେମାନଙ୍କୁ ପଚରା ଉଚରା ବେଳେ ପୋଲିସର ସେମାନଙ୍କ ଉପରେ ସନ୍ଦେହ ହୋଇଥିଲା, ଆଉ ଶେଷରେ ସେମାନେ ନିଜ ପାଟିରୁ ସବୁ ସତ କଥା ବାହାର କରିଥିଲେ। ପ୍ରଥମେ ତ ମା ତାର ପୁଅ କୁଆଡ଼େ ହଜିଯାଇଥିବା ନେଇ ନାଟକ କରିଥିଲା, କିନ୍ତୁ ବାରମ୍ବାର ତାର ବୟାନ ବଦଳୁଥିବା ବେଳେ ପୋଲିସକୁ ହୋଇଥିଲା ସନ୍ଦେହ। ଶେଷରେ ପୋଲିସ ଏ ପୁରା ଘଟଣାର ସତ ସମସ୍ତଙ୍କ ସାମ୍ନାକୁ ଆଣିଛି। ଏଭଳି ଜଘନ୍ୟ କାଣ୍ଡ ଘଟାଇବା ପରେ ସେଇ ଛୁଆଟିର ମା ସମସ୍ତ ପ୍ରମାଣ ନଷ୍ଟ କରିବାକୁ ମଧ୍ୟ ବହୁତ ଚେଷ୍ଟା କରିଥିଲା, ଆଉ ଛୁଆ ପାଇଁ ବହୁତ ବ୍ୟାକୁଳ ହେଉଥିବା ଭଳି ପୋଲିସ ଆଗରେ ନାଟକ ମଧ୍ୟ କରିଥିଲା। କିନ୍ତୁ ପୋଲିସ ଆଖିରୁ ସେମାନେ ବର୍ତ୍ତି ପାରିନଥିଲେ। ସବୁ ସତ ଏବେ ଜଣାପଡ଼ିବା ପରେ ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.